ଏଇ ଅମୃତଭଣ୍ଡାକୁ 3-4 ଦିନ ହେଲା ଆଣିଲିଣି, ହେଲେ ତରକାରୀ ବନେଇବାକୁ ଗଲାବେଳକୁ ପିଲାମାନେ ପୁରା ମନା କରିଦେଉଛନ୍ତି ଖାଇବାକୁ। ଭାବିଲି ଆଜି ଏଇ ଅମୃତଭଣ୍ଡାକୁ ନେଇ ଏପରି ଗୋଟେ ଟେଷ୍ଟି ରେସିପି ବନେଇବି, ସମସ୍ତେ ଯେମିତି ମାଗି ମାଗି ଖାଇବେ। ସେଇଆ ହେଲା, ଏତେ ଟେଷ୍ଟି ବନିଥିଲା ଯେ ସାଙ୍ଗେ ସାଙ୍ଗେ ସରିଗଲା। ମୋତେ ଆଉ ଥରେ ବନେଇବାକୁ ପଡ଼ିଲା। ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ ଆଉ ପୁରା ଦେଖନ୍ତୁ। ଏଇ ବ୍ରେକଫାଷ୍ଟକୁ ଥରୁଟେ ବନାନ୍ତୁ, ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟସରେ ନିଶ୍ଚିତ ଜଣାଇବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ ଗୋଟେ ଅମୃତଭଣ୍ଡା ନେଇଛି, ଓଜନରେ 800 ଗ୍ରାମ ହେବ। ଏଇ ଅମୃତଭଣ୍ଡାକୁ ପ୍ରଥମେ କାଟିକି ଫାଳ କରିଦେବା, ଆର ଚୋପାକୁ ଖୋଲିଦେବା। ଏବେ ଆଉ 2 ପିସ୍ କରିଦେବା। ଆ ଭିତରେ ଥିବା ମଞ୍ଜିକୁ ଖୋଲିଦେବା, ତା ସହ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଅଂଶ ଅଛି ତାକୁ ମଧ୍ୟ ଖୋଲିଦେବା। ତସଲାରେ ପାଣି ନେଇଛି, ଆ ଭିତରେ ଆମେ ଅମୃତଭଣ୍ଡାକୁ କୋରିବା। କୋରିବା ସମୟରେ ଟିକେ ପତଳା ପତଳା କରିକି କରିବା, ବେଶୀ ମୋଟା ମୋଟା ଜମା ବି କରିବାନି, ଆଉ ଛୋଟ ଛୋଟ ମଧ୍ୟ କରିବା। ଏଠି ମୁଁ ମାତ୍ର ଫାଳେ ଅମୃତଭଣ୍ଡାକୁ କୋରିଲି। ଏଇ ଅମୃତଭଣ୍ଡାକୁ ଏହିପରି ଭଲ ଭାବରେ ପାଣିରେ ଚକଟି ନେବା। ଏହିପରି ଚକଟିବା ଦ୍ୱାରା ଅମୃତଭଣ୍ଡାର ରସ ସବୁ ବାହାରିଯିବ। ତା ଛଡ଼ା ଅମୃତଭଣ୍ଡାର ଯେଉଁ ବାସ୍ନାଟା ଜମା ବି ଆସିବନି। ଆପଣମାନେ 2-3 ଥର ପାଣି ଚେଞ୍ଜ କରିକି ବି ଧୋଇପାରିବେ। ଏବେ ଏଇ ଅମୃତଭଣ୍ଡାକୁ ହାତରେ ଧରି ଭଲ ଭାବରେ ଚିପୁଡ଼ି ଦେବା, ତା ଭିତରେ ଥିବା ସବୁ ପାଣିକୁ ଖୋଲିଦେବା। ଏଠି ମୁଁ ଅମୃତଭଣ୍ଡାକୁ ପୁରା ଚିପୁଡ଼ି ଦେଲି। ଏହିପରି ଗୋଟେ ବଡ଼ ଜାଗା ନେବା, ଆ ଭିତରେ ସବୁ ଅମୃତଭଣ୍ଡାକୁ ଦେଇଦେବା। ଏହାଦ୍ୱାରା ଆମକୁ ମିଶାଇବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏହିପରି ଛୋଟ ଛୋଟ ଆଉ ପତଳା ପତଳା କରିକି କରିବେ, ଯାହାଦ୍ୱାରା ସହଜରେ ଅମୃତଭଣ୍ଡା ଗୁଡ଼ିକ ସିଝିଯିବ। ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି, ଆ ଭିତରେ ଦେଇଦେବା। ଗୋଟେ ଗାଜରକୁ ବି ପୁରା ଛୋଟ ଛୋଟ କରି କୋରିକି ନେଇଛି, ଆ ଭିତରେ ଦେବା। ଫାଳେ କ୍ୟାପ୍ସିକମକୁ କୋରିକି ନେଇଛି, ଆ ଭିତରେ ଦେଇଦେବା। କରି ଲିଭ୍ସ କିଛି କାଟିକି ନେଇଛି ଦେବା। ଧଣିଆ ପତ୍ର କିଛି କାଟିକି ନେଇଛି ଦେବା। 2ଟା କଞ୍ଚା ଲଙ୍କା କାଟିକି ନେଇଛି ଦେଇଦେବା। ରାଗ କେତେ ପସନ୍ଦ କରନ୍ତି ଆପଣମାନେ ସେଇ ଅନୁସାରେ ଲଙ୍କା କମ୍ ବେଶୀ ବି କରିପାରିବେ। ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି ଦେଇଦେବା। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପରିବା ଏଠି ଆପଣମାନେ ନିଜ ପସନ୍ଦ ଅନୁସାରେ ଦେଇପାରିବେ। ଏବେ ସବୁକୁ ଭଲ ଭାବରେ ମିଶାଇଦେବା। ଲୁଣଟା ଦେବା ପରେ ପରିବାରୁ ପାଣି ବାହାରିବା ଆରମ୍ଭ ହେଇଯିବ, ତେଣୁ ଭଲ ଭାବରେ ପରିବାକୁ ମିଶାଇଦେବା। ତାପରେ ଆମେ ଏଇ ପରିବାକୁ 5 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ଏଇସବୁ ପରିବା ନେବା ଦ୍ୱାରା ଆମର ପିଠାଟା ପୁରା ହେଲ୍ଦି ବନିବ, ତା ସହ ଅମୃତଭଣ୍ଡାର ସ୍ମେଲ୍ ଜମା ବି ଆସିବନି। ଏଇ ପରିବାକୁ 5 ମିନିଟ୍ ରଖିଦେବା। ଏବେ ଆ ଭିତରେ କିଛି ମସଲା ଦେବା। ହଳଦୀ ଗୁଣ୍ଡ 1/4 ଚାମଚ ଦେବା, ଧଣିଆ ଗୁଣ୍ଡ 1/4 ଚାମଚ ଦେବା, ଗରମ ମସଲା ହାଫ୍ ଚାମଚ ଦେବା। ସବୁକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ଏଠି ଆପଣମାନେ ଦେଖିପାରୁଥିବେ ପରିବାଟା ସବୁ ନରମ ହେଇଗଲାଣି, ତା ସହ କମ୍ ମଧ୍ୟ ହେଇଗଲାଣି। ଏଠି ମୁଁ ଗହମ ଅଟା ଗୋଟେ ଗିନା ନେଇଛି, ଏଇ ଅଟାକୁ ଆ ଭିତରେ ଦେଇଦେବା। ତା ସହ ହାଫ୍ ଗିନା ସୁଜି ନେଇଛି, ଏଇ ସୁଜିକୁ ଆ ଭିତରେ ଦେଇଦେବା। ସୁଜି ଜାଗାରେ ଆପଣମାନେ ବେସନ ବି ନେଇପାରିବେ। ସବୁକୁ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ଆମେ ଆ ଭିତରେ ଜମା ବି ପାଣି ଦେବାନି, କାହିଁକି ନା ପରିବା ଭିତରୁ ଯେଉଁ ସବୁ ପାଣି ବାହାରିଛି ସେଇ ପାଣିରେ ସବୁଗୁଡ଼ା ଭଲ ଭାବରେ ବାଇଣ୍ଡିଂ ହେଇଯିବ। ଦେଖନ୍ତୁ, ସବୁକୁ ଏଠି ମୁଁ ଭଲ ଭାବରେ ମିଶାଇଦେଲି। ଏହା ପୁରା ବହଳିଆ ହେଇଯାଇଛି, ତେଣୁ ଆଉ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଏବେ ଆ ଭିତରେ 1ରୁ 2 ପିଞ୍ଚ ଖାଇବା ସୋଡ଼ା ଦେଇଦେବା। ଏଠି ବେଶୀ ଖାଇବା ସୋଡ଼ା ଦେବେନି, ନହେଲେ ପିଠାଟା ନରମ ହେଇଯିବ। ଆଉ ଥରେ ସବୁକୁ ଭଲ ଭାବରେ ମିଶାଇ ନେବା। ସୁଜିଟା ଆମେ ଦେଇଛନ୍ତି, ତେଣୁ ସୁଜିଟା ପାଣିକୁ ଟାଣିବ। ଏଠି ମୋତେ କନସିଷ୍ଟାନ୍ସି ଟିକେ ମୋଟା ଲାଗୁଛି, ତେଣୁ ଆଉ ଅଳ୍ପ ପାଣି ଦେଇଦେବା। ଆଉ ଥରେ ୟାକୁ ଭଲ ଭାବରେ ମିଶାଇଦେବା। ଏହିପରି କନସିଷ୍ଟାନ୍ସି ରଖିବା। ଆପଣମାନେ ଏହିପରି ଥରଟେ ଅମୃତଭଣ୍ଡାରେ ବନେଇକି ଦେଖନ୍ତୁ, ଖାଇବା ପରେ ଆପଣମାନେ ଜାଣିପାରିବେ କେତେ ବଢ଼ିଆ ଲାଗୁଛି।
ଗୋଟେ ଚାମଚ ତେଲ ଦେଇଛି,
ଆ ଭିତରେ ଏବେ ଏଇ ପେଷ୍ଟକୁ ଦେଇଦେବା। ପିଠାକୁ ଟିକେ ବଡ଼ କରିନେବା ଆଉ ପତଳା କରିବା। ଉପରେ ସୁନ୍ଦର ଦେଖାଯିବା ପାଇଁ କ୍ୟାପ୍ସିକମ୍ କିଛି ଦେବା, ଟମାଟୋ ଦେବା। ଏସବୁ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତା ସହ ପିଆଜ କାଟିକି ନେଇଛି ଦେଇଦେବା। ସବୁକୁ ଏଠି ମୁଁ ପତଳା ପତଳା କରି କାଟିକି ନେଇଛି ଆଉ ଲମ୍ବା ଲମ୍ବା କରି କାଟିକି ନେଇଛି।
ଉପରେ ଟିକେ କଳା ଜିରା ଦେଇଦେବା, ଆଉ ଟିକେ ସୁନ୍ଦର ଦେଖାଯିବ। ଏଇସବୁ ଦେବା ଦ୍ୱାରା ପିଲାମାନଙ୍କୁ ସୁନ୍ଦର ଲାଗିବ, ସେମାନେ ଖୁସିରେ ଖାଇନେବେ, ତେଣୁ ନିଶ୍ଚିତ ଦେବେ। କଭର କରିକି ପିଠାକୁ 2 ମିନିଟ୍ ହେବାକୁ ଦେବା। 2 ମିନିଟ୍ ପରେ କଭରକୁ ଖୋଲିଲି। ଏଇ ପିଠାକୁ ଏବେ ଓଲଟେଇ ଦେବା। ଏହା ଦେଖନ୍ତୁ, କେତେ ସହଜରେ ବାହାରି ଯାଉଛି। ଏବେ ଓଲଟେଇ ଦେବା। ପିଠାର ବ୍ୟାକ୍ ସାଇଡ଼ଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇ ପିଠାକୁ ଆଉ ଜମା ବି ଢାଙ୍କିବାନି। ଏହିପରି ତାକୁ ଟିକେ ଚାପି ଚାପି ନେବା। ଧୀରେ ଧୀରେ ଆକୁ ଓଲଟ ପାଲଟ କରିନେବା ଆଉ ଚାପି ଚାପି ଆକୁ ଟିକେ କ୍ରିସ୍ପି କରିନେବା। ଦେଖନ୍ତୁ, ଏଠି ଆମର ପିଠାଟା କେତେ ସୁନ୍ଦର ଭାବରେ ବନିଗଲା। ଆକୁ ଏବେ ବାହାର କରିଦେବା। ଏହିପରି ଗୋଟେ ଷ୍ଟାଣ୍ଡ ଉପରେ ପିଠାକୁ ରଖିଦେବା, ଯାହାଦ୍ୱାରା ପିଠାଟା ଅଧିକ ସମୟ କ୍ରିସ୍ପି ରହିବ। ପ୍ୟାନ୍ରେ ଅଳ୍ପ ତେଲ ଦେଇଛି। ଏବେ ବ୍ୟାଟରକୁ ଦେଇଦେବା। ଆକୁ ମଧ୍ୟ ପତଳା କରିନେବା। ଉପରେ କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜକୁ ଦେଇଦେବା। ତା ସହ ଅଳ୍ପ କଳା ଜିରା ଦେଇଦେବା। ପିଠାକୁ କଭର କରି 2 ମିନିଟ୍ ହେବାକୁ ଦେବା। 2 ମିନିଟ୍ ପରେ କଭରକୁ ଖୋଲିଲି। ପିଠା ଉପରେ ହାଫ୍ ଚାମଚ ଅଏଲ୍ ଦେଇଦେବା। ଏଇ ପିଠାକୁ ଏବେ ଓଲଟେଇ ଦେବା। ଏଇ ପିଠାକୁ ବି ଆମେ ଓଲଟ ପାଲଟ କରି ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଆମର ସବୁ ପିଠା ଗୁଡ଼ା କେତେ ସୁନ୍ଦର ଭାବରେ ବନିଗଲା। ବହୁତ ସୁନ୍ଦର ଦେଖାହେଉଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆକୁ ଆମେ ଅମୃତଭଣ୍ଡାରେ ବନେଇଛନ୍ତି, ହେଲେ ଏତେ ଟେଷ୍ଟି ଲାଗିବ ଯେ ଆପଣମାନେ ସବୁବେଳେ ଏହିପରି ପିଠାକୁ ବନେଇ ଖାଇବେ। ଏହା ଇନଷ୍ଟାଣ୍ଟ ବନିଯିବ, ବେଶୀ ସମୟ ଲାଗିବନି ବନେଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ଆପଣମାନେ ନିଶ୍ଚିତ ଭାବେ ଥରୁଟେ ଘରେ ଟ୍ରାଏ କରିବେ ଆଉ କିପରି ଲାଗିଲା କମେଣ୍ଟସରେ ନିଶ୍ଚିତ ଜଣାଇବେ। ଆଜି ପାଇଁ ରହିଲି। Thanks for watching.